Hello friend, welcome back to my YouTube channel Future Job Odisha. ନା ସୋ ଫ୍ରେଣ୍ଡ, ନା ଡିଷ୍ଟ୍ରିକ୍ଟ କନେଷ୍ଟବଳରେ OSAP ଆଉ IRB ପିଲାମାନଙ୍କର ଟାର୍ଗେଟ୍। ନା ସେହି ସମୟରେ ବର୍ତ୍ତମାନ ନା ଦୁଇଟା ଭାଇରାଲ ନୋଟିସ୍ ଚାଲିଛି। ଗୋଟେ 4034 ପୋଷ୍ଟ 4 ମେରେ ବାହାରିଛି ନା ନୋଟିସ୍ ଏବଂ 10/5ରୁ 10 ଜୁନ୍ ଆପ୍ଲାଏ ହେବ ବୋଲି ଆଡ଼ଭର୍ଟାଇଜମେଣ୍ଟ ଆସିଛି ବୋଲି ନୋଟିସ୍ ଭାଇରାଲ ରହିଛି, ଆପଣ ଦେଖିପାରୁଥିବେ। ନା ଆଉ ଗୋଟେ ନୋଟିସ୍ ମଧ୍ୟ ଅଛି। ନା ସେଇଟା କେଉଁଠୁ ଆସିଛି? ଆଉ ଗୋଟେ ନୋଟିସ୍ ମଧ୍ୟ ଦେଖିଦେବା। ନା ଆଉ ଗୋଟେ ନୋଟିସ୍ ମଧ୍ୟ ଏଇଟା ଆସିଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ନା 15 ଏପ୍ରିଲ ନନ୍ ଅଫିସିଆଲି ଏଇଟା ଆସିଛି। ହେଲା, ଏଇଟା କୌଣସି ଅଫିସିଆଲି ନୁହେଁ। ନା ତେବେ ନା ମୁଖ୍ୟ କଥା ରହୁଛି ନା ଆପଣମାନେ ବହୁତ ମାତ୍ରାରେ OSAP ଆଉ IRB ଆସୁ ବୋଲି ଚାହୁଁଛନ୍ତି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ନା ପ୍ଲାନ୍, ମାଷ୍ଟର ପ୍ଲାନ୍ ବି ସରିଯାଇଛି। ନା ତେବେ ନା ଫାଇନାଲ୍ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ନା କହିଦେଉଛି। ନା OSAP ଆଉ IRB ବର୍ତ୍ତମାନ ବାହାରିବାର ଅଛି। ମାଷ୍ଟର ପ୍ଲାନ୍ ବି ସରିଯାଇଛି, ଆପଣଙ୍କୁ ଦେଖାଉଥିଲି। ନା ଏଠି ନା କେତେ ପୋଷ୍ଟ ବାହାରିଥିଲା ଦେଖିଦିଅନ୍ତୁ। ନା ଏଠି ଆଉ ଟିକେ ଦେଖନ୍ତୁ ନା କେତେ 1119 ପୋଷ୍ଟ ବାହାରିଛି। ଠିକ୍ ଅଛି, ଆପଣଙ୍କୁ ଦେଖାଯାଉଥିବ, ଦେଖାଇ ଦେଉଛି ଆପଣଙ୍କୁ, ସାର୍କେଲ୍ କରିକି ଦେଖାଇ ଦେଉଛି। ଠିକ୍ ଅଛି, ଦେଖିଦିଅନ୍ତୁ ନା 1119 ପୋଷ୍ଟ। ତ ଫ୍ରେଣ୍ଡ, ନା ଆମେ କହିପାରିବାନି ଯେ ନା କେହି ବି କହିପାରିବନି IRB ଆଉ OSAP ବର୍ତ୍ତମାନ କେଉଁ ସମୟରେ ବି ବାହାରି ପାରିବ, କିନ୍ତୁ 2024ରେ ଶୁଣାଯାଇଛି ଆସିପାରେ ବୋଲି। ଠିକ୍ ଅଛି, ତ ଏହି ନୋଟିସଟି ଭାଇରାଲ ହେଇଛି, ଏ କୌଣସି ଅଫିସିଆଲି ନୁହେଁ, ଯାହାକି ଯାହା ଲେଖା ହେଇଛି ସବୁ ଏଡ଼ିଟ୍ ପରି ଲାଗୁଛି। ତ ଆପଣ ଦେଖିପାରୁଥିବେ, ଯାହା ବି ଯାହା ଲେଖା ହେଇଛି ସବୁ ଏଡ଼ିଟ୍ ପରି ଦେଖାଯାଉଛି। ଦେଖନ୍ତୁ, 4034 IRB ଲେଖା ହେଇଛି। ଦେଖନ୍ତୁ, ସେଇଟା ଏଡ଼ିଟ୍ ପରି ଲାଗୁଛି, କାରଣ ସେଇଟା ବଲ୍ଟ ହେଲା, ବଲ୍ଟ ଲେଟରରେ ଲେଖା ହେଇଛି। ଦେଖନ୍ତୁ, ତ ସେଥିପାଇଁ ଏଇଟାକୁ ଏଡ଼ିଟ୍ ପରି ଲାଗୁଛି। ନା ଯେକୌଣସି ନୋଟିଫିକେସନ୍ ଆସିବା ପୂର୍ବରୁ ଅଫିସିଆଲି ୱେବସାଇଟ୍ରେ ପ୍ରଥମେ ଆସେ, ଆପଣମାନେ ଜାଣିବେ। ତ ଏହି ନୋଟିଫିକେସନ୍ କିନ୍ତୁ ସତ୍ୟତା ନାହିଁ, କିଛି ବି ସତ୍ୟତା ନାହିଁ। ତ ମାଷ୍ଟର ପ୍ଲାନ୍ ବି ହେଇଛି। ତ OSAP IRB 2024ରେ ନା ପିଲେ ନା ସୁନିଶ୍ଚିତ ଆସିବ। ତ ଆପଣମାନେ ନା କନଫର୍ମ ହେଇଯାଆନ୍ତୁ ଆସିବ ବୋଲି। ତ ଆପଣମାନେ ଏବେଣୁ ରେଡ଼ି ଓ ପ୍ରିପାରେସନ୍ ହେବା ନିହାତି ଜରୁରୀ ଅଟେ। ଠିକ୍ ଅଛି, ତ ଏଇଟା କୌଣସି ଫେକ୍ ଇଏ ନୁହେଁ। ଠିକ୍ ଅଛି, ନୋଟିଫିକେସନ୍ ଫେକ୍, ଭିଡ଼ିଓ ମୋର ଫେକ୍ ନୁହେଁ। ତ ଏଇ ଭିଡ଼ିଓକୁ ଆପଣ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଠିକ୍ ଅଛି, ସର୍ବପ୍ରଥମେ ଚ୍ୟାନେଲକୁ ଯଦି ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ନା OSAP IRBର ଯାହା କିଛି ବି ନା ମଧ୍ୟ ବାହାରେ ମୁଁ ମୋ ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲରେ ଅପଲୋଡ଼ କଲେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ତ ଆଶା କରୁଛି ନା ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି, ତ ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ଟେ କରନ୍ତୁ। ତ ଆଜି ଏତିକି ରହୁଛି ନା ଜୟ ଜଗନ୍ନାଥ ପିଲା।